23 ଅଧ୍ୟାୟ 28 ପଦ। ପୁଣି ସେ ମନୁଷ୍ୟକୁ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ଈଶ୍ୱରଙ୍କ ବିଷୟକ ଭୟ ହିଁ ଜ୍ଞାନ, ପରମେଶ୍ୱରଙ୍କ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ଈଶ୍ୱରଙ୍କ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ଏହା ଆୟୁବଙ୍କ ଠାରେ ଅଛି। ଆୟୁବ କୁକ୍ରିୟାକୁ ତ୍ୟାଗ କଲେ ଆଉ ଈଶ୍ୱରଙ୍କ ବିଷୟକ ଭୟ ତାଙ୍କଠାରେ ଅଛି, ତେଣୁ ସେ ଜ୍ଞାନୀ ରୂପେ ଦେଖାଯାଉଛନ୍ତି। ଆଜି ଆମେ ଜ୍ଞାନୀ କହିଲେ ଆମେ କ'ଣ ଭାବୁ? 66 ପୁସ୍ତକକୁ ଭଲରେ ମୁଖସ୍ଥ କରିଦେଲେ, ସ୍ପିଡରେ 66 ପୁସ୍ତକର ବାକ୍ୟ ନ ଦେଖିକି କହିଦେଉଥିଲେ, ଆମେ ଜ୍ଞାନୀ ବୋଲି ଭାବିଥାଉ। ଈଶ୍ୱରଙ୍କ ବାକ୍ୟକୁ ଫଟାଫଟ କେଉଁ ବାକ୍ୟ କେଉଁଠାରେ ଅଛି କହିଦେଉଥିଲେ ଆମମାନେ ଜ୍ଞାନୀ ବୋଲି ଭାବୁ। ମାତ୍ର ପ୍ରକୃତରେ ଜ୍ଞାନୀ କିଏ କହିଲେ, ଈଶ୍ୱରଙ୍କ ବିଷୟକ ଭୟ ଥିବା ଲୋକ ଆଉ କୁକ୍ରିୟାକୁ ତ୍ୟାଗ କରିବା ଲୋକ। ଈଶ୍ୱରଙ୍କ ବାକ୍ୟ 66 ପୁସ୍ତକର ବାକ୍ୟ ଯଦି ମୁଖସ୍ଥ କରି କହୁଥିବା, ମାତ୍ର ବାକ୍ୟର କର୍ମକାରୀ ହୋଇ ବଞ୍ଚୁନଥିବା, ତାହେଲେ ଆମେ ଜ୍ଞାନୀ ନଉ। ଯେତେ ବାକ୍ୟ ଶିଖିଲେ ବି, ଆଜି ଆମେ ବାକ୍ୟ ଶିଖୁଛେ, ଆୟୁବ ପୁସ୍ତକର ପରିଚୟ ଶିଖିଲା ପରେ ଜ୍ଞାନ ଶିଖୁଛେ, ଜ୍ଞାନକୁ ଶିଖିଲା ପରେ ତା ଆମମାନଙ୍କ ଜୀବନରେ ପାଳନ କଲେ, ବାକ୍ୟକୁ ଶିଖିଲା ପରେ ବାକ୍ୟର କର୍ମକାରୀ ହେଲେ ଆମେ ଜ୍ଞାନୀ ଅଟୁ। କୁକ୍ରିୟା ପରିତ୍ୟାଗ କରିବାର ଅଛି ବୋଲି ଆମେ ଶିଖିଛୁ। ସେହିପରି କୁକ୍ରିୟାରୁ ଦୂରରେ ରହିଲେ, ମନ୍ଦକୁ ଘୃଣା କଲେ ଆମେ ଜ୍ଞାନୀ ଅଟୁ। ତେଣୁ।